ହ୍ୟାଲୋ ଫ୍ରେଣ୍ଡସ୍, ଛତୁ ବେସର ପ୍ରାୟ ସମସ୍ତେ ଖାଇଥିବେ, କିନ୍ତୁ ସମସ୍ତଙ୍କର ବନେଇବା ଶୈଳୀ ଭିନ୍ନ ପ୍ରକାର। ପାଳ ଛତୁକୁ ଆମ୍ବୁଲ ଦେଇକି କେମିତି ବେସର ବନାଯାଏ ଆଉ ତାର ଟେଷ୍ଟ କିପରି ଅଧିକା ଆସିଥାଏ, ଚାଲନ୍ତୁ ମୁଁ ଆପଣଙ୍କୁ ବତାଉଛି। ଆମର ସେଇ ଘରୋଇ ମସଲାକୁ ନେଇକି ଆମେ ବନେଇବା ପାଳ ଛତୁ ବେସର। ନୂଆ କରି ଚ୍ୟାନେଲକୁ ଦେଖୁଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଗୋଟେ କମେଣ୍ଟ ଦିଅନ୍ତୁ। ମୁଁ ଏଠି ପାଳ ଛତୁ ପ୍ରାୟ ଅଧ କେଜି ନେଇଛି। ଏଇଭଳି ଫ୍ରେଶ ଛତୁ ନେବେ। ଛତୁକୁ ଭଲ ଭାବରେ ସଫା କରିବେ ଆଉ ତାକୁ ଛୋଟ ଛୋଟ ଖଣ୍ଡ କରିକି ରଖିବେ। ତାପରେ କ'ଣ କରିବେ ନା, ଯେଉଁ ଛୋଟ ଛୋଟ ଛତୁକୁ ତାକୁ ପାଣିରେ ପକେଇକି ଭଲ ଭାବରେ ଧୋଇଦେବେ। ଦୁଇଥର ଭଳିଆ ଧୋଇଦେବେ। ଏଇଭଳି ଭାବରେ କାଟିବେ ଛତୁକୁ, ଅତି ଛୋଟ କରିବେନି, ଏଇଭଳିଆ ଭାବରେ କାଟିବେ ଛତୁକୁ। ଛତୁକୁ ଧୋଇଦେବେ, ଭଲ ଭାବରେ ପାଣିରେ ଧୋଇଦେବେ। ଦୁଇଥର ଧୋଇଦେଲା ପରେ ତାପରେ କ'ଣ କରିବେ ନା, ଛତୁକୁ ପାଣିରୁ ପୁରା ଭଲ ଭାବରେ ଚିପୁଡ଼ିବେ। ଏବେ ପାଣିରେ ଦେଖନ୍ତୁ ଛତୁ ଅଛି, ତାକୁ ମୁଁ ଭଲ ଭାବରେ ପାଣିରୁ ଚିପୁଡ଼ି ଦେବେ, ଯେମିତି ପାଣି କମ୍ ରହିବ, ପାଣି ଟୋଟାଲି ନ ରହିଲେ। ଏଇଭଳିଆ ଭାବରେ ଚିପୁଡ଼ିକି ରଖିବେ ଛତୁକୁ। ଛତୁକୁ ଚିପୁଡ଼ି ସାରିଲା ପରେ ତାପରେ ଆମେ କ'ଣ କରିବା ନା, ଗୋଟେ ଗ୍ୟାସରେ ଆମେ କଢ଼େଇ ବସେଇବା। ଗ୍ୟାସରେ କଢ଼େଇ ବସେଇକି ଅଳ୍ପ ତେଲ ଦେବା। ତେଲ ଦେଇକି ତାପରେ ଆମେ ଛତୁକୁ ଭାଜିବା। ଏବେ ମୁଁ ଛତୁକୁ କଢ଼େଇରେ ପକେଇଦେଲି ଭାଜିବା ପାଇଁ। ଏଇ ଛତୁର ଆମର ବହୁତ ପାଣି ବାହାରିଥାଏ, ତ ମୁଁ ଏଥିରେ ଲୁଣ ଦେଇନି, କେବଳ ହଳଦୀ ଟିକେ ଦେଇକି ଭାଜିଲି। ଛତୁ ଟିକେ ଭାଜି ହେଇ ଆସିଲା ପରେ ତାପରେ ମୁଁ ଲୁଣ ଦେଲି। ତେବେ ମସଲା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ସୋରିଷ ଆଉ ଜିରା। ପ୍ରାୟ 1.5 ଚାମଚ ସୋରିଷ ନେଇଛି ଏଇ ଚାମଚରେ। ତାପରେ ଜିରା ନେଇଛି ଗୋଟେ ଚାମଚ, ଶୁଖିଲା ଲଙ୍କା ଗୋଟେ ନେଇଛି। ତାପରେ ରସୁଣ ଆପଣ 7-8 କୁଲା ରସୁଣ ନେବେ। ଏଇ ସବୁକୁ ନେଇକି ଗୋଟେ ଭଲ ଭାବରେ ପେଷ୍ଟ ବନେଇଦେବେ। ଅତି ପାଣିଆ କରିବେନି, ଏମିତି ଶୁଖିଲା ରଖିବେ। ତାପରେ କିଛି କଟା ପିଆଜ ଆଉ ଗୋଟେ ଟମାଟୋକୁ ନେଇକି ମୁଁ ଏମିତି କାଟିକି ରଖିଛି। ଏବେ ଛତୁ ଭଜା ଆମର ହେଇଯାଇଛି। ସେ ଛତୁ ଭଜାକୁ କଢ଼େଇରୁ ବାହାର କରିଦେବା। ତାପରେ ସେଇ କଢ଼େଇରେ ଆଉ 2-3 ଚାମଚ ତେଲ ଦେବା। ବହୁତ କମ୍ ତେଲରେ ହୋଇଯାଇଥାଏ। ତ କିଛି ପିଆଜ କଟା ଦେବା। ପିଆଜ ଟିକେ ଭାଜି ଆସିଲେ ଏବେ ଆମେ ଟମାଟୋକୁ ଦେବା। ତ ଭଲ ଭାବରେ ପିଆଜ ଆଉ ଟମାଟୋ ଏଇଥିରେ ତେଲରେ ମିଶିଗଲେ ତାପରେ ଆମେ ପକେଇବା ସେଇଥିରେ ଆମେ ଯେଉଁ ବାଟିକି ରଖିଥିବା ମସଲାକୁ ଏବେ ଆମେ ସେଥିରେ ଦେବା। ସୋରିଷ ମସଲାକୁ ଆମେ ବେଶୀ ମସଲାରେ କଷିବାନି, ମାକ୍ସିମମ୍ 1-2 ମିନିଟରେ ମସଲା ହେଇଯାଇଥାଏ। ଏବେ ଏଥିରେ ମୁଁ କିଛି ହଳଦୀ ଗୁଣ୍ଡ ଦେଉଛି, ଟିକେ ଲଙ୍କା ଗୁଣ୍ଡ ଦେଉଛି। ଯେହେତୁ ମୁଁ ଛତୁରେ ହଳଦୀ ପକେଇ ଦେଇଥିଲି, ତ ଟିକେ ହଳଦୀ ଅଳ୍ପ ଦେଲି ଆଉ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି। ମସଲା ହେଇଗଲେ ମୁଁ ଏଥିପାଇଁ କିଛି ସିଝା ଆଳୁ ମଧ୍ୟ ରଖିଛି। ଆପଣ ଚାହିଁଲେ ଆଳୁ ମିଶେଇ ପାରନ୍ତି ବା ନ ମିଶେଇ ପାରନ୍ତି, ବଟ୍ ମୁଁ କିଛି ଆଳୁ ଏଥିରେ ମିଶେଇଛି, ବହୁତ ଭଲ ଲାଗିଥାଏ ତରକାରୀ। ସିଝା ଆଳୁ କିଛି ରଖିଛି, ତ ଅଳ୍ପ କିଛି ସିଝା ଆଳୁକୁ ମୁଁ ଏବେ ମସଲାରେ ଦେଲି। ତାପରେ ମୁଁ ଭାଜିକି ରଖିଥିବା ଛତୁକୁ ଏବେ ସେଇ ମସଲାରେ ପକେଇଲି। ଭଲ ଭାବରେ ମସଲାରେ ମିଶିଗଲା ପରେ ଛତୁ ଆଉ ଆଳୁକୁ ବେଶୀ ସମୟ କଷିବେନି, ଖୁବ୍ କମ୍ ସମୟ, 1 ମିନିଟ୍ ଭିତରେ। ଏବେ ଆମେ କ'ଣ କରିବା ନା, ମୁଁ ଛତୁରେ ଲୁଣ ଦେଇଥିଲି, କିନ୍ତୁ ଏଇ ମସଲା ଆଉ ଯେଉଁ ଆମର ପଡ଼ିଲା ଛତୁ ଆଉ ଆଳୁ, ତା ପାଇଁ ଅଳ୍ପ କିଛି ଲୁଣ ଦେବା। ଯେତିକି ଆପଣ ଗ୍ରେଭି ରଖିବେ ସେଇ ଅନୁଯାୟୀ ଲୁଣ ଦେବେ। ତାପରେ ଆମେ ଏଥିରେ ଦେଇଦେବା କିଛି ପାଣି। ଗ୍ରେଭି ଅନୁଯାୟୀ ଆପଣ ପାଣି ଦେବେ। ଗ୍ରେଭିଟା ଅତି ପତଳା ହେବନି କି ଅତି ବହଳିଆ ହେବନି, ତ ସେଇ ଅନୁଯାୟୀ ଆପଣ ପାଣି ଦେବେ। ଦେଖନ୍ତୁ, ମୁଁ ଏତିକି ପାଣି ଦେଇଛି। ଏବେ କିଛି ସମୟ ଆମେ ଫୁଟିବାକୁ ଛାଡ଼ିଦେବା ଛତୁକୁ। ମସଲା ଭଲ ଭାବରେ ଟିକେ ଫୁଟିଗଲେ ଆମେ ଏଥିରେ କ'ଣ କରିବା, ମୁଁ 2 ଖଣ୍ଡ ଆମ୍ବୁଲ ନେଇଛି। ଆମ୍ବୁଲ ହିଁ ତାର ଟେଷ୍ଟକୁ ବହୁତ ବଢ଼େଇ ଦେଇଥାଏ। 2 ପିସ୍ ଆମ୍ବୁଲ ନେଇଛି, ତାକୁ ଭଲ ଭାବରେ ଧୋଇକି ଆମ୍ବୁଲକୁ ଏବେ ମୁଁ କ'ଣ କରିବି, ସେଇ ତରକାରୀରେ ଏଇ ଆମ୍ବୁଲକୁ ଏବେ ଦେଇଦେବି। ଏବେ ତରକାରୀ ପାଖାପାଖି ଛତୁର ବେସରଟା ଆମର ହେଇଗଲାଣି। ଦେଖନ୍ତୁ, ତା ଲୁକ୍ ବି ବହୁତ ବଢ଼ିଆ ପଳେଇ ଆସିଛି ଆର ଟେଷ୍ଟ ବହୁତ ଭଲ ଲାଗିଥାଏ ଏମିତି ପ୍ରୋସେସରେ ବନେଇଲେ। ଏବେ ଦେଖନ୍ତୁ, ଛତୁ ବେସର ପ୍ରାୟ ଆମର ରେଡି ହେଇଗଲା। କଲର ବହୁତ ସୁନ୍ଦର ଆସିଛି। ଏବେ ଆମେ ଆକୁ ଭାତ ସହିତ ବା ରୁଟି ସହିତ ଆମେ ଖାଇପାରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଛତୁ ବେସର। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିନ୍ତ ଭାବରେ ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ଆପଣଙ୍କର କମେଣ୍ଟ ନିହାତି ଦେବେ। ନୂଆ କରି ଦେଖୁଥିଲେ ନିଶ୍ଚୟ ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ।